ଛୋଟ ଉପନିର୍ବାଚନଟିଏ ହେଲେ ସ୍ଥାନୀୟ ପ୍ରସଙ୍ଗ ଏଠି ହାଇଜାକ୍ ହୋଇଯାଇଛି। ମୋଦି ସରକାରଙ୍କ ସଫଳତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ପ୍ରଚାର କରୁଛି, ଆଉ ବିଜୁ ଜନତା ଦଳ ନବୀନ ସରକାରଙ୍କ ସଫଳତାକୁ ଆଧାର କରି ମଧ୍ୟ ଏଠି ପ୍ରଚାର କରୁଛି। କିନ୍ତୁ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପୁଞ୍ଜି କରି ନିର୍ବାଚନ ମଇଦାନରେ ଲଢୁଛି। ମୁକାବିଲାର ମଇଦାନରେ ଏବେ ପ୍ରାର୍ଥୀ, ଜୋରଦାର ଚାଲିଛି ପ୍ରଚାର, କୋଉଠି ତ ଚାଲିଛି public meeting, door to door campaigning ଏବଂ ଅନେକ ରଣନୀତି। ଏବଂ ଆମେ ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରେ ରହିଛୁ। କଂଗ୍ରେସର ପ୍ରାର୍ଥୀ ମଧ୍ୟ ମମତା କୁଣ୍ଡୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମମତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ କେମିତି ଦେଖୁଛନ୍ତି ରେସ୍ପନ୍ସ ଲୋକମାନଙ୍କର, ଭୋଟରମାନଙ୍କର?
ଭୋଟର୍ସ ମାନଙ୍କ ଯୋଉ ରେସ୍ପନ୍ସ ଦେଖୁଛି, ବହୁତ ବହୁତ ପଜିଟିଭ। ଆଉ ସେମାନେ କଂଗ୍ରେସକୁ ଏଥର ଜିତେଇକି ଆଣୁଛନ୍ତି। କଂଗ୍ରେସ ଯେତେବେଳେ ଥିଲା, ସେତେବେଳେ ପ୍ରଗତି ଗୋଟେ ତ୍ୱରାନ୍ୱିତ ରାସ୍ତାରେ ଯାଉଥିଲା। ଆଉ କଂଗ୍ରେସ ଯିବା ପରେ ଏଇ 20-25 ବର୍ଷ ହେଲାଣି କୌଣସି ବିକାଶମୂଳକ ଯୋଜନା ପ୍ରକଳ୍ପ ଆସୁନାହିଁ। ସମସ୍ତେ ଅନେଇ ବସିଛନ୍ତି ବର୍ତ୍ତମାନ କଂଗ୍ରେସକୁ କିଭଳି ଭାବେ ଜିତେଇକି ଆଣିବେ, ତା ଦ୍ୱାରା ତାଙ୍କର ପ୍ରଗତି ହେଇପାରିବ, ଶିଳ୍ପ ଆସିପାରିବ, ଲୋକମାନଙ୍କୁ ରୋଜଗାର ମିଳିପାରିବ, ନାରୀମାନଙ୍କୁ ସୁରକ୍ଷା ମିଳିପାରିବ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଏହା ଗୋଟେ ମାନେ they are waiting for 3rd November.
Balasore voter ଆମେ ଜାଣିଛୁ ଚତୁର ଚାଲାକ, ସବୁବେଳେ ମତ ପରିବର୍ତ୍ତନ କରନ୍ତି। ଏଥର ସେମାନେ ମୁଦ୍ଦା ପ୍ରସଙ୍ଗ ଦେଖୁଛନ୍ତି ନା ପ୍ରାର୍ଥୀକୁ ଚୟନ ଦେଖୁଛନ୍ତି?
ମୁଦ୍ଦା ବି ଦେଖୁଛନ୍ତି, ପ୍ରସଙ୍ଗ ବି ଦେଖୁଛନ୍ତି, ପ୍ରାର୍ଥୀ ବି ଦେଖୁଛନ୍ତି, କଂଗ୍ରେସକୁ ବି ଦେଖୁଛନ୍ତି, ଆଉ କଂଗ୍ରେସର ଇତିହାସକୁ ବି ଦେଖୁଛନ୍ତି, ବର୍ତ୍ତମାନକୁ ଦେଖୁଛନ୍ତି, ଆଉ ଭବିଷ୍ୟତକୁ ଲକ୍ଷ୍ୟ ରଖି କଂଗ୍ରେସକୁ ଭୋଟ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମମତା ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା ଯେ କହୁଥିଲେ ଯେ ହେଭିୱେଟ୍ ଆସି ନ ପାରନ୍ତି, କିନ୍ତୁ କଂଗ୍ରେସ ଏକ ନୂଆ ଷ୍ଟ୍ରାଟେଜିରେ ପ୍ରଚାର କରୁଛି, ଡିଜିଟାଲ କ୍ୟାମ୍ପେନିଂକୁ ମଧ୍ୟ ଫୋକସ୍ କରୁଛି, ଗୋଟେ ବଡ଼ ଲଢ଼େଇ ଦେବ ବୋଲି କଂଗ୍ରେସର ପ୍ରାର୍ଥୀ ମଧ୍ୟ ଖୋଦ୍ ପ୍ରତିକ୍ରିୟା ରଖୁଥିଲେ। ଘମାସାନ ଲଢ଼େଇ, ଘମାଘୋଟ ପ୍ରଚାର। ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଲିଡରମାନେ ମଧ୍ୟ ବିଭିନ୍ନ ଗଳି ଟୁ ଗଳି ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଭୋଟରକୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜିଲ୍ଲା ନେତୃତ୍ୱ ତା ସହିତ ବରିଷ୍ଠ ନେତା ମଧ୍ୟ ଖାରବେଳ ସ୍ୱାଇଁ ରହିଛନ୍ତି, ପ୍ରଚାର ମଙ୍ଗ ଧରିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ ଗୋଟେ ଲଢ଼େଇ ଚାଲିଛି ଜୋରଦାର ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ପ୍ରଚାର ମଙ୍ଗ ଧରୁଛନ୍ତି। କେମିତି ଭୋଟରମାନଙ୍କ ରେସ୍ପନ୍ସ ରହୁଛି ଭାରତୀୟ ଜନତା ପାର୍ଟିକୁ ନେଇ?
ଆମେ ତ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ ଭଲ ଭୋଟରେ ଏଠୁ ଜିତିବେ ବୋଲି। ଜନସାଧାରଣଙ୍କର ଯେଉଁ ସମର୍ଥନ ଏଟା ଜଣାପଡ଼ୁଛି ବାହାରକୁ। ବିଜୁ ଜନତା ଦଳ ଭିତରେ ଯେଉଁ ବିବାଦ ସେ ଏପର୍ଯ୍ୟନ୍ତ ମଣ୍ଟୁ ନାହିଁ, ମେଣ୍ଟୁ ନାହିଁ, ଭବିଷ୍ୟତରେ ବି କେବେ ମେଣ୍ଟିବ ସେଟା ଆମେ ବି ଜାଣିପାରୁନାହୁଁ। ତେଣୁ ଆମେ ଆଶା କରୁଛୁ ଯେ ବାଲେଶ୍ୱର ବିଧାନସଭାର ଜନସାଧାରଣ ମଦନ ମୋହନ ଦତ୍ତଙ୍କୁ ଭୋଟ ଦେଇଥିଲେ, 5 ବର୍ଷ ପାଇଁ ଦେଇଥିଲେ, କିନ୍ତୁ ବର୍ଷେ ପୂର୍ବରୁ ଅକାଳରେ ତାଙ୍କର ଦେହାନ୍ତ ହେଲା। ତେଣୁ ମୁଁ ଆଶା କରୁଛି ଯେଉଁ ଭାରତୀୟ ଜନତା ପାର୍ଟିକୁ ସେ ଯେଉଁ ବିଶ୍ୱାସ ଦେଇକି 5 ବର୍ଷ ପାଇଁ ଦେଇଥିଲେ, ତେଣୁ ବର୍ତ୍ତମାନ ସେ 5 ବର୍ଷ ଅନ୍ତତଃ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ
ଭୋଟର ମନ ବଳେଇବେନି, ପରିବର୍ତ୍ତନ କରିବେନି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ?
ମୁଁ ବର୍ତ୍ତମାନ ଏତିକି ପଚାରୁଛି ଯେ ଭୋଟରମାନେ କାହିଁକି ମନ ପରିବର୍ତ୍ତନ କରିବେ? କାରଣ ସେ ତ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ। ଯଦି ସେ ବାଇଚାନ୍ସ ଗୋଟେ ଘଟଣାକ୍ରମେ ମରିଗଲେ ସେଟା ଅଲଗା କଥା, କିନ୍ତୁ ୟା ପୂର୍ବରୁ ଦୁଇ ଦୁଇ ଥର ଏଠି ବିଜୁ ଜନତା ଦଳର MLA ଥିଲେ, ତାଙ୍କୁ ଦେବେ ନାହିଁ ବୋଲି ସେ ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ।
ବିଜୁ ଜନତା ଦଳ ଦମ୍ଭୋକ୍ତି କରୁଛି ନିର୍ବାଚନ ପୂର୍ବରୁ 30,000ରୁ 40,000 ଭୋଟରେ ଏ ଆସନରେ ଜିତିବ।
ସେଟା ସ୍ୱାଭାବିକ କଥା। ଆଉ କ'ଣ ସେ କହନ୍ତେ ଯେ ଆମେ ହାରିଯିବୁ ବୋଲି? ସେ ସେଇଭଳି ଭାବରେ ନିଶ୍ଚିତ ଭାବରେ କହିବେ ଯେ ଆମେ ଜିତିବୁ, ପୁଣି ସରକାରୀ ଦଳ ଅଛନ୍ତି, ପଇସା ଅଛି, ବହୁତ ଗୁଡ଼ିଏ ସରକାରୀ କଳ ତାଙ୍କ ପାଖରେ ଅଛି, ତେଣୁ ଏଇଭଳି ଦମ୍ଭୋକ୍ତି ପ୍ରକଟ କରିବେ। କିନ୍ତୁ ଆମେ ଯାହା ବୁଲିକି ଦେଖୁଛୁ ଯେ ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଶ୍ରଦ୍ଧା ଥିଲା ବର୍ତ୍ତମାନ ଅଛି।
ଓକେ, ଖାରବେଳ ସ୍ୱାଇଁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ଗୋଟେ ବଡ଼ ଲଢ଼େଇ ହେବ ବୋଲି ମଧ୍ୟ ସେ କହୁଥିଲେ। ବାଜିରେ ଲାଗିଛି ବାଲେଶ୍ୱର। ବର୍ତ୍ତମାନ କଡ଼ା ଟକ୍କର ଚାଲିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ, ମଇଦାନକୁ ଓହ୍ଲାଇଛନ୍ତି, ଭୋଟରକୁ ମନାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ ଅଛନ୍ତି। ସ୍ୱରୂପ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ରେସ୍ପନ୍ସ? ଆପଣ ମଇଦାନକୁ ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ରେସ୍ପନ୍ସ କ'ଣ ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ବହୁତ ପଜିଟିଭ ରେସ୍ପନ୍ସ ଅଛି।
ସ୍ୱରୂପ ବାବୁ, ବାଲେଶ୍ୱର ଭୋଟର ଚତୁର ଚାଲାକ, ଆମେ ଦେଖିଛୁ ଅନେକ ସମୟରେ ମତ ପରିବର୍ତ୍ତନ କରିଥାନ୍ତି। ଏଥର ପ୍ରସଙ୍ଗ ଦେଖୁଛନ୍ତି ନା ମୁଦ୍ଦା ଦେଖୁଛନ୍ତି ନା ପ୍ରାର୍ଥୀକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ଭୋଟର?
ଦେଖନ୍ତୁ, ଇଲେକ୍ସନରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଥାଏ। ଯଦି ଆପଣ ଇଲେକ୍ସନ ରୁଟିନକୁ ଆମେ ଯେଉଁ ଆନାଲିସିସ୍ ଆମେ କରିବୁ, 2019ର ଯଦି ଆପଣ ପ୍ରତିକ୍ରିୟା ନେବେ, 2019ରେ ଗୋଟେ ନ୍ୟାସନାଲ ଇଲେକ୍ସନ ସହିତ ଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଇସ୍ୟୁକୁ ଲୋକଙ୍କ ପାଖକୁ ଆଣିଥିଲା, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକାଲ ଇସ୍ୟୁକୁ ଆଡ୍ରେସ୍ କରେ, ଲୋକାଲ ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରେ ଏବଂ ଜନକଲ୍ୟାଣ ବିଶ୍ୱାସ ରଖେ।
ଭୋଟର ପଚାରୁଛନ୍ତି କ'ଣ ବିକାଶ ହେଇଛି?
ଡେଫିନେଟଲି, ନିଶ୍ଚିତ ପ୍ରକାର। ଆମେ ବର୍ତ୍ତମାନ ଏଇ ଗଳିକୁ ଯାଇଥିଲୁ, ଯେଉଁ ନୂଆ ଇଲେକ୍ଟ୍ରିଫିକେସନ ଆମେ କରିଛୁ ତାହା କେବେ ଚାର୍ଜ ହେବ ଲୋକ ଆମକୁ ପଚାରୁଥିଲେ। ଆମେ କହିଲୁ ସବୁ ପ୍ରକାର ପ୍ରକ୍ରିୟା ସରିଯାଇଛି, ହୁଏତ ଆଜି ସନ୍ଧ୍ୟା କିମ୍ବା କାଲି ସକାଳୁ ଚାର୍ଜ ହେବ।
ଦେଢ଼ ଦଶନ୍ଧି ଧରି ବିଜୁ ଜନତା ଦଳ ଏଠି ସତ୍ତା ରହିଲା, ବିକାଶ କଥା ମଧ୍ୟ ଲୋକ କହୁଛନ୍ତି।
ଦେଖନ୍ତୁ, 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି। କୌଣସି ଲୋକଙ୍କ ପାଖରୁ ଲୁଚି ନାହିଁ ଯେ ଓଡ଼ିଶା ଗୋଟେ ଖାଦ୍ୟ ଶସ୍ୟରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲା, ଆଜି ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇଛି। ଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି ଲଢ଼େଇର?
ଡେଫିନେଟଲି, ଆମେ 3 ମାସ ଧରି ଏ ପ୍ରକ୍ରିୟା ଆରମ୍ଭ କଲୁଣି। ଯେହେତୁ ଆମେ ଜାଣିଛୁ କୋଭିଡ ସମୟରେ ଏ ପ୍ରକାର ଆମେ ଆଗାମୀ ଦିନରେ ମାନେ ବିସ୍ତାର ଆକାରରେ କରିପାରିବୁନି, ତ ଆମେ ସ୍ଲୋ ଆଣ୍ଡ ଷ୍ଟଡିଲି ଏଟା କରିଛୁ ଏବଂ ଯେଉଁ କଥା ଅଛି "Slow and steady wins the race", ଆମେ ସେଇ ଫର୍ମୁଲା ଆଡପ୍ଟ କରୁଛୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିଲେ କିଭଳି ଭାବରେ ବିଜୁ ଜନତା ଦଳର ରାଲି ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ପ୍ରାର୍ଥୀ କରୁଛନ୍ତି, ବିଧାୟକ କରୁଛନ୍ତି ଏବଂ ଯେଉଁ କଥା କହୁଥିଲି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜର ପ୍ରଶ୍ନ, କିଭଳି ଭାବରେ ଭୋଟର ଗ୍ରହଣ କରୁଛନ୍ତି। ଅନେକ ମଧ୍ୟ ମୌଳିକ ସମସ୍ୟା ରହିଛି ଯାହା ମଧ୍ୟ ଲୋକେ କହୁଛନ୍ତି ଏବଂ ବିଜୁ ଜନତା ଦଳ ଇଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପ୍ରଚାର କରୁଛନ୍ତି, ଭୋଟରକୁ ମଧ୍ୟ ଆପ୍ୟାୟିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଉପନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 23, 24 ତାରିଖରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେହିପରି କଂଗ୍ରେସର ପ୍ରଭାରୀ ଚେଲା କୁମାର ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିପାରନ୍ତି ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ଏମିତିରେ ତ ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ହାଲୁକା ଭାବେ ନିଏ ନାହିଁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ହେଉ କିମ୍ବା ପରେ ପାଟକୁରା ଓ ବିଜେପୁର ଭୋଟ, ସବୁଠି ସମସ୍ତ ବଳ ଖଟାଇ ଲଢ଼େଇ କରିଥିଲା ଶାସକ ଦଳ। ଏବେ ମଧ୍ୟ ବିଜେଡିର ମାଳମାଳ ବିଧାୟକ, ମନ୍ତ୍ରୀ ଓ ନେତା ବାଲେଶ୍ୱରରେ ଡେରା ପକାଇବା କ'ଣ ଇସାରା କରୁଛି? ବୋଧହୁଏ ଆରପାରର ଲଢ଼େଇ ପାଇଁ ସମରସଜ୍ଜା ସରିଛି।
हम लोग तो ऐसे दीवाने, दुनिया को बदल कर मानेंगे। हम तो किसी से कम तो नहीं, दुनिया को बदल कर मानेंगे।
ସାଧାରଣ ନିର୍ବାଚନରେ ବିଜେଡି ସପକ୍ଷରେ ଜନାଦେଶକୁ ଶକ୍ତ ଧକ୍କା ଦେଇ ବାଲେଶ୍ୱର ସଦର ଆସନ ଛଡ଼ାଇ ନେଇଥିବା ବିଜେପିକୁ ମାତ୍ ଦେବା ଲକ୍ଷ୍ୟରେ ପ୍ରସ୍ତୁତ ହେଉଛି ରଣନୀତି। ଦେଖୁନାହାନ୍ତି ମନ୍ତ୍ରୀ ରାଜା ସ୍ୱାଇଁଙ୍କ ରଣହୁଙ୍କାର।
हम जो झूठ टक्कर से संघर्ष हमारा नारा है। अभी तो ये अंगड़ाई है, आगे और लड़ाई है।
2019 ନିର୍ବାଚନରେ ବାଲେଶ୍ୱର ସାଂସଦ ପାଇଁ ଲଢ଼ି ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ମାତ୍ର 13,000 ଭୋଟରେ ହାରିଯାଇଥିଲେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା। ସେପଟେ ବାଲେଶ୍ୱର ସଦର ସିଟ୍ ପାଇଁ ଲଢ଼ି ଜୀବନ ପ୍ରଦୀପ ଦାସ ବିଜେପିର ମଦନ ମୋହନ ଦତ୍ତଙ୍କଠାରୁ ସେଇ ପ୍ରାୟ 13,000 ଭୋଟରେ ହାରିଥିଲେ। ଏହି ପରାଜୟର ଗ୍ଲାନି ବାଲେଶ୍ୱର ଜିଲ୍ଲା ବିଜେଡିରୁ ଆରମ୍ଭ କରି ଦଳର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଯାଏଁ ରହିଛି। ଆଉ ସୁପ୍ରିମୋଙ୍କ ନିର୍ଦ୍ଦେଶ ପାଇଁ ଲଢ଼େଇକୁ ଜୋରଦାର କରିଛନ୍ତି ବିଜେଡିର ଛାମୁଆ ନେତା।
କଣ ହଉଛି ଭାରତ ବର୍ଷରେ? ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ 45 ବର୍ଷ ଭିତରେ ବେକାରୀ, ଲାଚାରୀ, ବେବସୀ ଏ ଦେଶରେ ବଢିଛି। ମୁଁ ନାଁ ଧରିବି ନାହିଁ, ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବୋଲି ତମେ ଭାବୁଛ, ଯିଏ କହୁଛି ମୁଁ सबका साथ, सबका विकास, सबका विश्वास। କାହାର ବିଶ୍ୱାସ ତମେ ରଖିଛ?
ସମବେଦନାର ଭୋଟ ସାଉଁଟିବାକୁ ବିଜେପିର ପ୍ରାର୍ଥୀ ଚୟନରେ ସତର୍କତା ଏବଂ ଦଳୀୟ ଅସନ୍ତୋଷକୁ ଏଡ଼ାଇ ବିଜେଡିର ଏକଦମ ନୂଆ ଚେହେରା ଭିତରେ କଂଗ୍ରେସର କମ୍ବ୍ୟାକ୍ ପ୍ଲାନ୍। ଏଠି ଦଳୀୟ ପ୍ରାର୍ଥୀଙ୍କ ସାରଥୀ ବିଧାୟକ ତାରାପ୍ରସାଦ ବାହିନୀପତି।
ବିଜେଡିର, ବିଜେପିର 100 ହାତୀ କି 100 ଘୋଡ଼ା, କଂଗ୍ରେସର ଏକା ଲଢ଼ିବ ବାହିନୀପତି। 1000 ହାତୀ କି 1000 ଘୋଡ଼ାକୁ 1000 ହାତୀ, ଏକା ଲଢ଼ିବ ବାହିନୀପତି। ମୁଁ ଏକଲା କାଫି ଏମାନଙ୍କ ପାଇଁ।
ସେତେବେଳକୁ ବିଜୁ ଜନତା ଦଳ ପୁରା କବ୍ଜା କରିସାରିଥିବ।
କିଛି କବ୍ଜା ଏବେ ଆମେ କବ୍ଜା କରିଛୁ, କିଏ କବ୍ଜା କରିଦେବ? ଇଏ କାହାର ପୈତୃକ ସମ୍ପତ୍ତି ନେଇ କିଏ କାହାର ନେଇଯିବ?
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଭିତରେ କଂଗ୍ରେସ କ୍ୟାମ୍ପ ଖାଁ ଖାଁ ଥିବାରୁ ତାରା କହିଛନ୍ତି ସେ ଏକା ହିଁ ଯଥେଷ୍ଟ। ହେଲେ ନିର୍ବାଚନୀ ମଇଦାନରେ ତାରାଙ୍କ ଫୁଟବଲ ଓ ରଣେନ୍ଦ୍ରଙ୍କ ରବର ବଲ୍ ଉପାଖ୍ୟାନ ବେଶ ରୋଚକ ହୋଇଛି। ତାରାଙ୍କ କହିବା ହେଲା, ବାଲେଶ୍ୱରରେ ଗୋଟିଏ ବଲ୍ରେ ଖେଳୁଛନ୍ତି ଉଭୟ ବିଜେପି ଓ ବିଜେଡି ଏବଂ ଦ୍ୱିତୀୟ ବଲ୍ଟି ଧରି କଂଗ୍ରେସ କସରତ କରୁଛି। ଆଉ ସେ ଷ୍ଟେଟ୍ ଲେବୁଲ ଫୁଟବଲ ପ୍ଲେୟାର ହୋଇଥିବାରୁ ଠିକଣା ବେଳରେ ଗୋଲ କରିବା ତାଙ୍କୁ ଜଣାଅଛି। ହେଲେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ କହିବା ହେଲା, ସେ ରବର ବଲ୍, ଯେତେ ଜୋରରେ ମାରିବ ସେତେ ଜୋରରେ ଉଠିବ।
ଇଏ ଫୁଟବଲ ଗ୍ରାଉଣ୍ଡରେ ଦିଟା ବଲ୍ ପକେଇଛନ୍ତି, ସବୁଠି ଗୋଟେ ବଲ୍ ପଡ଼ିବାଟା। ଗୋଟେ ବଲରେ ଖେଳୁଛି ବିଜେଡି, ବିଜେପି ଗୋଟେ ବଲରେ ଖେଳୁଛନ୍ତି।
କଂଗ୍ରେସ ସିଙ୍ଗଲ ବୋଲ୍ଟ।
କଂଗ୍ରେସ କିନ୍ତୁ ଗୋଲ କରିପାରୁନି।
କଂଗ୍ରେସ ସମୟ ଦେଖିକିରି ଗୋଲ ମାରିବ। ମୁଁ ଫୁଟବଲ ପ୍ଲେୟର, ଷ୍ଟେଟ୍ ପ୍ଲେୟର ଥିଲି, ମୁଁ ଜାଣିନି କେତେବେଳେ ଗୋଲଟା ମରାଯାଉ, ସେ ବୁଦ୍ଧିଟା ଅଛି, ମରାଯିବ।
ତମ ବୟସରେ ଆମେ ରବର ବଲ୍ ଆସ୍ତେ ପକେଇବୁ, ଆସ୍ତେ ଉଠିବୁ। ଟିକେ ଜୋରସେ ବାଡ଼େଇ ଦେବ, ଡବଲ ସ୍ପିଡରେ ଉଠିବୁ।
2019 ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସ ଦଳ ବାଲେଶ୍ୱର ସଦର ଆସନରେ ସଞ୍ଜୀବନୀ ଖୋଜୁଛି। ତେଣୁ ସମାଜସେବୀରୁ ବାଲେଶ୍ୱର ରାଜନୀତିକୁ ଲମ୍ଫ ଦେଇଥିବା ମହିଳା ଚେହେରା ମମତା କୁଣ୍ଡୁଙ୍କୁ ସାଥିରେ ଧରି ଜନତା ଜନାର୍ଦ୍ଦନଙ୍କ ପାଖକୁ ଯାଉଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ଓ ସମୀରଙ୍କ ସହ ସୁମନା ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।